କଂଗ୍ରେସ ଥିଲେ ବୋଲି ସେ ଏମ୍ପି ହେଇଥିଲେ, ମନ୍ତ୍ରୀ ହେଇଥିଲେ, ମୁଖ୍ୟମନ୍ତ୍ରୀ ହେଇଥିଲେ। ଯେଉଁଦିନ କଂଗ୍ରେସ ଛାଡ଼ିଛନ୍ତି, ତାଙ୍କଠି ଆଉ କିଛି ନାହିଁ। ଶନି ଗ୍ରହ ତାଙ୍କୁ ଗ୍ରାସିକି ରଖିଛି।
ସୁରବାବୁ, କଂଗ୍ରେସ ରାଜନୀତି ଯଦି ଦେଖିବେ, ବଲାଙ୍ଗୀରରେ ଜିଲ୍ଲାପାଳଙ୍କ ସହିତ ଗୋଟେ ଟସଲ ହେଉଛି ୟାଙ୍କର।
ନା ନାଇଁ, ଜିଲ୍ଲାପାଳ ଗୁଡ଼ାକ ଅତି ଶସ୍ତାଗିରି କରୁଛନ୍ତି, ଏକତରଫା କରୁଛନ୍ତି। ସାଲୁଜା ଯେଉଁଟା କହିଛି ଠିକ୍ କହିଛି। ତମେ ଆମ କୋଟା କାହିଁ କାଟିବ? ମୁଁ ୟା ପୂର୍ବରୁ କହିଛି ନବୀନ ପଟ୍ଟନାୟକକୁ, ନବୀନ ପଟ୍ଟନାୟକ, ତମକୁ ଯେମିତି ଲୋକ ଦେଇଛନ୍ତି ଭୋଟ, ଆମକୁ ଦେଇଛନ୍ତି। ତମେ ଜଟଣୀ ଏରିଆକୁ ଯିବ, ଜଟଣୀ ଏମ୍ଏଲ୍ଏ ଜାଣିବେନି? ତମେ ମଦନପୁର ଗଲ, କଲଚର ୟୁନିଭର୍ସିଟି ଘର ଉଦ୍ଘାଟନ, ଆମେ ଜାଣିବୁନି? ତମେ ମେଡ଼ିକାଲ ଯିବ, କ୍ୟାପିଟାଲ ମେଡ଼ିକାଲ 50 ବର୍ଷ ହେଲା ଆମେ ଆନ୍ଦୋଳନ କରି ତାର ଡେଭଲପ୍ କରୁଛୁ।
ସାଲୁଜା
ଯିବନି, ଆମକୁ ଡାକିବନି? ସାଲୁଜା ଯାହା କହି ଠିକ୍ କହିଛି। ଜିଲ୍ଲାପାଳ କ'ଣ କରିଛି? ତା ନିର୍ବାଚନ ପଇସାକୁ ଅନ୍ୟ ନିର୍ବାଚନ ଲଗେଇ ଦେଇଛି। ଇଏ କ'ଣ ଫାଦର୍ସ ପ୍ରପର୍ଟି?
ଆଉ ଗୋଟେ ପଟେ ନରସିଂହ ମିଶ୍ର କେକ୍ ଖୁଆଉଛନ୍ତି ଜିଲ୍ଲାପାଳଙ୍କୁ।
ହଁ, ସେମିତି ଚଳିବ। ଆମେ କାଲି ଏବେ ଯେଉଁ କରିଥିଲେ କ'ଣ ନାଇଁ, କାଲି କ'ଣ କରିଥିଲେ ସେଇଟା?
ପଥ ଉତ୍ସବ।
ପଥ ଉତ୍ସବ ମୋତେ ଡାକିଥିଲେ, ମୁଁ ବି ଯାଇଥିଲି। କେକ୍ କଟା ହେଲା 100 ପୂର୍ତ୍ତି। ଅଶୋକ ପଣ୍ଡା କ'ଣ କଲେ ନା ମୋ ପାଟିରେ ଖୁଆଇଲେ, ତାପରେ ମୋ ମୁହଁରେ ବୋଳିଦେଲେ। ଯେମିତି ଆମେ ହୋଲିରେ ବୋଳା ବୋଳି ହଉ, ମୁଁ ସେଇଠୁ ପୁଳେ ବୋଳିଦେଲି। ଆମର ସ୍ନେହ, ବଡ଼ ଭାଇ ସାନ ଭାଇ ସମ୍ପର୍କ।
ଏଇଟା ତ ଠିକ କଥା, କିନ୍ତୁ ଗୋଟେ ଦଳର ବିଧାୟକକୁ ସେଇ ସମାନ ଜିଲ୍ଲାରେ ଜିଲ୍ଲାପାଳ ସହିତ ମତ ପାର୍ଥକ୍ୟ ହେଉଛି, ଆଉ ଜଣେ ବିଧାୟକ ସେଠି।
ସେମିତି ହବ ମ କେଉଁଠି? ନରସିଂହ ମିଶ୍ର ଜଣେ ସିନିୟର ଲୋକ, ଯଦି କାହାକୁ ଗୋଟେ ନାତି ବେଲି ଖୁଆଇଦେଲେ ଖୁଆଇଦେଲେ। ଇଏ ଯେ ମାନେ ଜଣେ ଜୁନିୟର ଲୋକ, ସମାଜକନ୍ଦ ଲୋକ, ଆଗ ତ୍ରୁଟିଟାକୁ ଦେଖି କହିଲେ, ତମେ ମୋ ଏରିଆ ପଇସା ନେଇ ଅନ୍ୟ ଆଡ଼େ, ମୁଁ କହୁନି ଆମ କଲେକ୍ଟରକୁ, ତମେ ଜଟଣୀ ନିର୍ବାଚନ ମଣ୍ଡଳୀ ପଇସା ନେଇକି ଅନ୍ୟ ଆଡ଼େ ମଡ଼େଇବ, ଆମେ କେବେ ଟଲରେଟ୍ କରିବୁନି। ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦିଆହେବ, ତମେ ଜଟଣୀ ଅନ୍ୟରେ ଦେଇଦେବ, ଆମେ ଛାଡ଼ିଦେବୁ? ସେ ଜିଲ୍ଲାପାଳ ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, କମିଶନ ହୁଅନ୍ତୁ, ଆମେ କେବେ ଛାଡ଼ିବୁନି। ଲୋକ ଆମକୁ ଭୋଟ ଦେଇଛନ୍ତି ତାଙ୍କ କାମ କରିବା ପାଇଁ, ସେଥିରେ ଯିଏ ବାଧା ଦେବ ତାକୁ ଛାଡ଼ିବା ପ୍ରଶ୍ନ ନାହିଁ।
ଆଜ୍ଞା, ଯିବା ଆପଣ ବର୍ତ୍ତମାନ ସବୁ।
ଭାଇମାନେ, ଓଡ଼ିଆ ଟୋକା ଶୁଣିଥାବେ, ଓଡ଼ିଆ ଟୋକା ଠିଆ ହେଇଛ ଖାଲି। ଓଡ଼ିଶାରେ ଜନ୍ମ ମୋ ବଡ଼ ପୁଅ ଆମେ ସିଦ୍ଧାର୍ଥ ରାଉତରାୟ, ଆମେରିକାର ଗୋଟେ ବଡ଼ କମ୍ପାନୀରେ ସେ ହେଉଛି ଡାଇରେକ୍ଟର, ମୋଟା ଦରମା।
ସିଦ୍ଧାର୍ଥ।
ମୁଁ ତା ପାଖକୁ ଯାଇଥିଲି, ତା ଘର, ତା ବଗିଚା, ତା ଗାର୍ଡ଼େନ, ତା ଗାଡ଼ି ଆମର ଏଠେଇ କେଉଁ ମନ୍ତ୍ରୀ ବ୍ୟବହାର କରିବା ମୁଁ ଦେଖିନି, ନବୀନ ବି ନୁହଁ। ତାକୁ ଭଗବାନ ଏତେ ଭଲରେ ରଖିଛନ୍ତି। କିନ୍ତୁ ପିଲାଦିନୁ ସେ ସ୍କୁଲ ଯେତେବେଳେ ପଢ଼ୁଥିଲା, ମୋ ଘରୁ ବାହାରିବ, ରସୁଲଗଡ଼ ଦେଇ ବାଣୀ ବିହାର ଦେଇ ବୁଲିକିରି ଆସିବ। ଦୌଡ଼ିବାରେ, ପହଁରିବାରେ, ସାଇକ୍ଲିଂରେ ଆଇରନ୍ ମ୍ୟାନ୍ ପାଇଛି ଆମେରିକାରେ। ଦୌଡ଼ିବାରେ, ପହଁରିବାରେ, ଫେରେ ବକ୍ସିଂରେ ଷ୍ଟ୍ରଙ୍ଗ ମ୍ୟାନ୍ ପାଇଛି ଜର୍ମାନୀରେ। ଏବଂ ସେ ସ୍ଥିର କଲା, ମୁଁ ପୃଥିବୀର ବଡ଼ ମହାଦେଶ ସାତଟାର ବଡ଼ ପାହାଡ଼ ଉପରେ ଚଢ଼ି ଯେତେ କଷ୍ଟ ହଉ ଯାହା ହଉ, ଆଗ ମୋ ଜଗନ୍ନାଥଙ୍କ ପତାକା ଉଡ଼େଇବି, ଦ୍ୱିତୀୟ ଲିଙ୍ଗରାଜଙ୍କ ପତାକା ଉଡ଼େଇବି, ତୃତୀୟ ଜାତୀୟ ପତାକା ତିରଙ୍ଗା ପତାକା ଉଡ଼େଇବି, ଚତୁର୍ଥ ପାଇକ ଜାତିର ଆମ ଜନ୍ମ ପାଇକ ପତାକା ଉଡ଼େଇବି। ଉଡ଼େଇ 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 ଏଭରେଷ୍ଟ ଗଲା 3 ମାସ ତଳେ ଚଢ଼ି ପତାକା ଉଡ଼େଇଲା। ଏବଂ ଗଲା 4 ତାରିଖ ଦିନ ଚିଲିର ଯେଉଁ ପର୍ବ ମାନେ ବରଫ ଦେଶ, ତାପରେ ଆଣ୍ଟାର୍କଟିକା ପାହାଡ଼ ଉପରେ ଚଢ଼ି, ମାଉଣ୍ଟ ଭିନସନ୍ ପାହାଡ଼ ଉପରେ ଚଢ଼ି ଜଗନ୍ନାଥଙ୍କ ପତାକା, ଲିଙ୍ଗରାଜଙ୍କ ପତାକା, ଜାତୀୟ ପତାକା, ପକ୍ଷୀ ପତାକା ଏବଂ ଯେଉଁ ୱାର୍ଲଡ଼ କପ୍ ହେଉଛି, ନବୀନ ପଟ୍ଟନାୟକ ଦେଖରେ, ନବୀନ ତୋ ଘରୁ ବାହାରି ପାରୁନୁ, ଦେଖ ତୋରି ପୁତୁରା ମୋ ପୁଅ, ତମ ଯେଉଁ ହକି କରୁଛ, ତମେ ଗଳିକନ୍ଦିରେ ଚିତ୍ର କରୁଛ, ସେ କେଉଁଠି ସେ ପାହାଡ଼ ଆଣ୍ଟାର୍କଟିକା ମାଉଣ୍ଟ ଭିନସନରେ ୱାର୍ଲଡ଼ କପ୍ ହକି ପତାକା ଉଡ଼େଇଛି। ଏଥର 5ଟା ଉଡ଼େଇଛି, ଫେରୁଛି ସେ ଏଇନା। ତେଣୁ ଓଡ଼ିଶାବାସୀ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ତାକୁ ଆଶୀର୍ବାଦ ଦେଇଛନ୍ତି। ସେ ଉଡ଼େଇକି ଆସୁଛି। ୟା ପରେ 5 ହେଇଗଲା ପାହାଡ଼। ଆଉ 2ଟା ଦେଶରେ 2ଟା ପାହାଡ଼ ଚଢ଼େଇଲେ ତା ମନସ୍କାମନା ପୂର୍ଣ୍ଣ ହେବ। ଯେଉଁ ଡେଞ୍ଜରିୟସ୍ ରିସ୍କ ନେଇ 55 ଡିଗ୍ରୀ ମାଇନସ୍ ସେଠି ଚଢ଼ିଛି, ବରଫ ଉପରେ ଯାଇ ପତାକା ଉଡ଼େଇ ଆଇଛି। ଏଭରେଷ୍ଟ ସିରିୟସ୍ ଷ୍ଟେପ୍ ସବୁ ନିଶୁଣି ପକେଇ ଚଢ଼ିବ, ଅଣ୍ଟାରେ ରସି ଦେଇ ଦେଇ ଗଳି ପଡ଼ିବ, ଧୂଆଁ ଆଉ ଦେଖିବାକୁ ମିଳିବନି। ରିସ୍କ ନେଇ ସାରା ୱାର୍ଲଡରେ 5ଟା ପାହାଡ଼ ଚଢ଼ିଲା, ଆଉ 2ଟା ଚଢ଼ିବ। ତେଣୁ ଆପଣମାନେ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ସେ 7ଟା ଯାକ ପାହାଡ଼ ଚଢ଼ି ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ ପୃଥିବୀରେ ଲୋକଲୋଚନକୁ ଆଣୁ, ଆଶୀର୍ବାଦ ଦିଅନ୍ତୁ।
ସେମିତି ଏବେ ଡଟ୍ ଫେଷ୍ଟରେ ଆହୁରି ଅଧିକ ସେଲିବ୍ରିଟି ଆଉଛନ୍ତି।
ଏ ଆସନ୍ତୁ, ଏ ପିଲାମାନେ ଆମର କୁଣ୍ଡିଆ କୁଣ୍ଡି ହେବେ।
ଏ ଯୁଗଳବନ୍ଦୀ ଚାଲିଛି।
ହଁ, ହେ ପିଲାମାନେ, ଏ ନବୀନ ପଟ୍ଟନାୟକ, ତୁ ଫେଷ୍ଟିଭାଲ କରୁଛୁ, ଏ ଓଡ଼ିଶାବାସୀ ମାଗଣା ଖାଇବାକୁ ଦେ। ଏ ଯେଉଁ କଳାକାର ଆଉଛନ୍ତି ମାଗଣା ଦେଖିବାକୁ ଦେ, ଆଉ ଟିକେ କୁଣ୍ଡିଆ କୁଣ୍ଡି କରିବା ପାଇଁ ଆମକୁ ସୁବିଧା ଦିଅ। ଆରେ କୁଣ୍ଡିଆ କୁଣ୍ଡି କ'ଣ ଆମେ ହିରୋଇନ କୁଣ୍ଡଉଛୁ? ଆମେ ହିରୋକୁ କୁଣ୍ଡେଇବୁ। ଆମ ହିରୋଇନ ଯେଉଁମାନେ ଅଛନ୍ତି ହିରୋଇନ କୁଣ୍ଡେଇବେ। କିଛି ନହେଲେ ଆମେ ପାଖରୁ ତ ଦେଖିବୁ। ଆଉ ତମେ ଯେଉଁ ବାରବାଟୀ ଷ୍ଟାଡିୟମରେ ଶୋ କଲ, ଗୋଟା ହିରୋକୁ ଡାକିଦେଲ, ରୁଦ୍ର ଟଙ୍ଗ ରଣବୀର ସିଂ, ଆଉ ସେ ଗୋଟେ ଦୋଳିରୁ ଓହ୍ଲେଇ ପଡ଼ିଲା, ଏ ଗୋଟେ ପତାକା ଦୋହଲଉଛି, ଭାରତ ପତାକା। ତୁ କ'ଣ ଦୋହଲେଇବୁ ଭାଇ? ଶଳା ସାରା ଭାରତ ବର୍ଷ ଦଖଲ କଲା ପରେ ବ୍ରିଟିଶ ଆମ ଏ ଓଡ଼ିଶା ମାଟିକି ଆସିଥିଲା। ଏ ମାଟିରେ ପତାକାର ଇଜ୍ଜତ ଏଇ ତମେ ସବୁ ରଖିଛ ନା ନାହିଁ? ଆରେ କାହିଁ ଗୋଟେ କୁନ୍ଥଉଛ, ମିଛେ ଠିଆ ହେଇଛ? ଆରେ ସବା ଲାଷ୍ଟକୁ ଖୋର୍ଦ୍ଧା ଆସିନଥିଲା? ଆରେ ହଁ ନା, ଯଦି ହଁ ଜୋରେ କୁହ ହଁ। ଆରେ ହଁ ନା ନାହିଁ? ମାଡ଼ି ଚାଲ। ମୁଁ ଜଣେଇ ଦେବାକୁ ଚାହୁଁଛି ନବୀନ ବାବୁ, ସେ ଏକଛତ୍ରବାଦ ଆଉ ତମେ କରାଅନି ସରକାରରେ ଅଛ ବୋଲି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 9 ଲକ୍ଷ ଆସିଛି, 9 ଲକ୍ଷ 700। ଗଲା 4 ବର୍ଷ ଭିତରେ ନରେନ୍ଦ୍ର ମୋଦି ଗୋଟିଏ ହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇନାହାନ୍ତି ଆମ ଓଡ଼ିଶା ସରକାରଙ୍କୁ ବା ଓଡ଼ିଆ ଭାଇମାନଙ୍କୁ। ଏବଂ ବିଜୁବାବୁଙ୍କ ନାଁରେ ନବୀନ ପଟ୍ଟନାୟକ ଯେଉଁ ବିଜୁ ପକ୍କାଘର ଗୋଟାଏ ବି ତମେ ଦେଇନ। 4 ବର୍ଷ ଚାଲିଗଲା ଏ ସରକାର ତମର, ଆଉ ବର୍ଷେ 3-4 ମାସ ରହିଲା। ଏ ଯେଉଁ 9,70,000 ଆସିଛି, ସେ ଯେମିତି ପ୍ରପରଲି ଯେଉଁମାନେ ବାତ୍ୟାରେ ଭାଙ୍ଗିଛି ପାଇନାହାନ୍ତି, ଯେଉଁମାନେ ବନ୍ୟାରେ ଭାଙ୍ଗିଛି ପାଇନାହାନ୍ତି, ଯେଉଁମାନେ ସାଇକ୍ଲୋନରେ ଭାଙ୍ଗିଛି ପାଇନାହାନ୍ତି, ଗୁଡ଼େ ଆଦିବାସୀ ହରିଜନ ଗରିବ ଖଟିକିଆ ମୂଲିଆଙ୍କ ଘର ଭାଙ୍ଗିଛି, ସେମାନେ ଏ ଦ୍ୱାର ସେ ଦ୍ୱାର ସ୍କୁଲ ପିଲା ମନ୍ଦିର ଏଠା ଚାଳଘର ଭଗତ ଘର ପଡ଼ୁଛନ୍ତି ଉଠୁଛନ୍ତି, ସେମାନଙ୍କୁ ପ୍ରାୟୋରିଟି ଦିଅ। ତମ କର୍ମୀକି ଆଉ ଦିଅନି। ତମ କର୍ମୀମାନେ କୋଠାଘର, ମୋଟରସାଇକେଲ, କାର୍, ଜମି, ଚାକିରିଆ ତମ କର୍ମୀ ପାଇଛନ୍ତି।
Press the subscribe button to stay updated.